27.87 ଫୁଟ ରହିଛି। ତେଣୁ ବର୍ତ୍ତମାନ ସମୟରେ ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ରହିଛି, ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢିବାରେ ଲାଗିଛି। ଏବେ ପର୍ଯ୍ୟନ୍ତ ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କାର୍ଯ୍ୟ ଚାଲିଥିଲା। ଏବେ ଆଉ 4ଟି ଗେଟ୍ ଖୋଲାଗଲା। ହୀରାକୁଦରେ ଏବେ ସମୁଦାୟ ଯଦି ଦେଖିବା 26ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ବାମ ପଟୁ 16ଟି ଗେଟ୍ ଖୋଲାଯାଇଛି ଏବଂ ଦକ୍ଷିଣ ପଟୁ 10ଟି ଗେଟ୍ ଖୋଲାଯାଇଛି। ସର୍ବମୋଟ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଏବଂ 2 ଦିନ ପୂର୍ବରୁ ଆମେ ଯଦି କହିବା 2ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିଲା। ଏବଂ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଆମେ ଯଦି କହିବା 628.31 ଫୁଟ ଜଳ ରହିଥିବା ବେଳେ ପରବର୍ତ୍ତୀ ସମୟରେ 628.58 ଫୁଟରେ ଜଳସ୍ତର ପହଞ୍ଚିଥିଲା। ଏବଂ ଗତକାଲି ପୁଣି 8ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଥିଲା। ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଛି ଏବଂ ବର୍ତ୍ତମାନ ସମୟରେ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ରହିଛି, ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ଧୀରେ ଧୀରେ ବଢୁଛି। ଏହାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି। ଆଗକୁ ଯଦି ଆହୁରି ଦରକାର ପଡେ ତାହେଲେ ଗେଟ୍ ଖୋଲାଯିବ, ଏନେଇ ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 12ଟି ଗେଟ୍ ଖୋଲାଯାଇଥିଲା, ଏବେ ଆଉ 4ଟି ଗେଟ୍ ଖୋଲାଗଲା। ସର୍ବମୋଟ 26ଟି ଗେଟ୍ ଖୋଲାଯାଇଛି ଏବଂ 26ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମପଟୁ 16ଟି ଗେଟ୍ ଏବଂ ଡାହାଣ ପଟୁ 10ଟି ଗେଟ୍ ଖୋଲାଯାଇଛି। ଅନ୍ୟପଟେ ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ବନ୍ୟା ଜଳ ଆସିଛି। କଟକ ଜିଲ୍ଲା ବାଙ୍କିରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ମହାନଦୀରେ ଜଳସ୍ତର ବଢିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସେଥିପାଇଁ ବାଙ୍କି ଏବଂ ତିଗିରିଆ ବ୍ଲକର ପ୍ରାୟ 6 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏକର ଏକର ଚାଷ ଜମି ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି, ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ହୀରାକୁଦର ଯେହେତୁ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ଏବଂ ଗେଟ୍ ଖୋଲାଗଲା ପରେ ମହାନଦୀରେ ବନ୍ୟା ଜଳ ଆସିଛି। କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମହାନଦୀରେ ଜଳସ୍ତର ବଢିବା ଯୋଗୁଁ ଏବେ ଉତ୍ତର ବାଙ୍କିର ଘୋଡ଼ାବର ନିକଟ ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି ହୀରାକୁଦ ଜଳଭଣ୍ଡାରର ଏବଂ ଅନ୍ୟପଟେ ମହାନଦୀରେ ବନ୍ୟା ଜଳ ଆସିଛି। ତଳିଆ ଅଞ୍ଚଳର ସ୍ଥିତି କେମିତି ଦେଖୁଛନ୍ତି? କେତୋଟି ପଞ୍ଚାୟତ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବରେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଲା, ଲଗାତାର ଲଗାଣ ବର୍ଷା ହେଲା, ଆଉ ତାପରେ ହୀରାକୁଦରୁ ବର୍ତ୍ତମାନ ଯେତେବେଳେ ଗେଟ୍ ଖୋଲି ଦିଆଯାଇଛି, ତେଣୁ ପାଣି ବର୍ତ୍ତମାନ ତଳ ମୁଣ୍ଡରେ ବର୍ତ୍ତମାନ ପ୍ରବାହିତ ହେଉଛି। ଆପଣ ଦେଖନ୍ତୁ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ହୁଳୁହୁଳା ପୋଲ ଏବଂ ଆପଣ ଦେଖିପାରୁଥିବେ ପାଖାପାଖି 3 ଫୁଟରୁ 3.5 ଫୁଟ ଏ ଯେଉଁ ଆପଣ ଭିଜୁଆଲରେ ଦେଖିପାରୁଥିବେ, ସେ ଯେଉଁ ପୋଲ ଉପରେ ପାଣି ଚାଲିଛି। ପାଖାପାଖି ସେପଟେ 4ରୁ 5ଟି ପଞ୍ଚାୟତ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି, କାରଣ ହୁଳୁହୁଳା ପୋଲକୁ ସଂଯୋଗ କରିଥାଏ ପଞ୍ଚାୟତ ଏବଂ ଇଏ ହେଉଛି ବାଙ୍କି ବ୍ଲକ ଏବଂ ତିଗିରିଆ ବ୍ଲକକୁ ଯେଉଁ ସଂଯୋଗ କରେ, ବାଙ୍କି ବ୍ଲକ ହୁଳୁହୁଳା ପୋଲଟି ଆସୁଛି। ଏବଂ ଆପଣ ଜାଣିଥିବେ ଯେ ଗତକାଲି ସନ୍ଧ୍ୟା ପରଠୁ ଏଭଳି ସ୍ଥିତି ଉପୁଜିଛି। ଆପଣ ଦେଖୁଥିବେ ଏଇ ଯୋଉ ମହାନଦୀର ବ୍ୟାକ୍ ୱାଟର ରହିଛି, ଯୋଉ ପଛୁଆ ଜଳ ରହିଛି, ସିଏ ଏଇ ଯୋଉ ନାଳଟି ରହିଛି ୟା ଉପରେ ପ୍ରବାହିତ ହେବା ଯୋଗୁଁ ବର୍ତ୍ତମାନ ଚାଷ ଜମି ଉପରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ୟାକୁ ନେଇ ଚାଷୀ କୂଳ ମଧ୍ୟ ଚିନ୍ତାରେ ରହିଛନ୍ତି। ଆପଣ ଦେଖିପାରୁଥିବେ ସେପଟର ଦୃଶ୍ୟ, ଏଇ ଯୋଉ ହୁଳୁହୁଳା ପୋଲର ଆମେ ସେପଟର ଦୃଶ୍ୟ ଦେଖାଉଛୁ। କିଛି ସମୟ ପୂର୍ବରୁ ଅନେକ ଲୋକ ସେଠି ଆସି ଉପସ୍ଥିତ ଥିଲେ ଏବଂ ଯେହେତୁ ସଂଯୋଗ ବିହୀନ ହୋଇଯାଇଛି, ସେଥିପାଇଁ ବାଙ୍କି ବ୍ଲକ ପକ୍ଷରୁ ଆପଣ ଜାଣିଥିବେ ଏଠି ଗୋଟେ ବୋଟର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ଲୋକେ ଏମର୍ଜେନ୍ସି ଯିବା ଆସିବା ସୁବିଧା ଅସୁବିଧା କରିପାରିବେ, ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଇଏ ଦିନିକିଆ କଥା ନୁହେଁ, ଇଏ ପ୍ରତ୍ୟେକ ବର୍ଷ ଏଇ ସମସ୍ୟାରେ ଯୁଝି ହେଉଛନ୍ତି ଏ ସ୍ଥାନୀୟ ଲୋକେ। ୟା ଦ୍ୱାରା ୟାର ସ୍ଥାୟୀ ସମାଧାନ କରିବା ଦିଗରେ ମଧ୍ୟ ବିଭିନ୍ନ ସମୟରେ ଦାବି ହେଇଛି, ପଦକ୍ଷେପ ନେବା ପାଇଁ ସରକାରଙ୍କୁ ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଯଥା ପୂର୍ବଂ ତଥା ପରଂ ସ୍ଥିତି ହିଁ ରହିଛି। ଜଣେ ଚାଷୀ ଭାଇ ଅଛନ୍ତି, ସ୍ଥାନୀୟ ଲୋକେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ସମସ୍ୟା, ଏ ବର୍ଷ ବର୍ଷର ସମସ୍ୟା, ୟାକୁ ସମାଧାନ କିଭଳି ଭାବରେ କରାଯିବ, ସେ ଦିଗରେ କୌଣସି କିଛି ପଦକ୍ଷେପ ନିଆଯାଇନି?
ହଁ, ପ୍ରତିବର୍ଷ ଏଠାକୁ ମନ୍ତ୍ରୀ ସ୍ତରୀୟ ଲୋକ ଆସୁଛନ୍ତି, ବ୍ଲକ ସ୍ତରୀୟ ଲୋକ, ଅଫିସର ସ୍ତରୀୟ ଲୋକ ଆସୁଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, କିନ୍ତୁ ୟାର ସମାଧାନ ବାଟରେ କାହିଁ ଆମେ ସବୁ ଶୁଣୁଛୁ, କିନ୍ତୁ କାର୍ଯ୍ୟରେ କେବେ ଦେଖିପାରୁନୁ।
ଇଏ ପାଣି କାଲି କେତେବେଳେ ଆସିଲା? ଚାଷ ଜମି ଯୋଉ ତଳ ମୁଣ୍ଡରେ ରହିଛି, ଚାଷ ଜମି ପୁରା ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଇଯାଇଛି।
ହଁ, ଚାଷ ଜମି ତ ପୂର୍ବ ବଢ଼ିରେ ଆସିକି ପ୍ରବାହିତ ହେଇକି ଅନେକ ଜଣ ନଷ୍ଟ ହେଇଥିଲା। ପୁଣି ଚାଷୀମାନେ କିଛି ପରବର୍ତ୍ତୀ ପାଇଁ କିଛି ଚେଷ୍ଟା କରିଥିଲେ, ପୁଣି ପୁନର୍ବାର ଆସିକି ଏଠି ପ୍ରବେଶ କରିଗଲାଣି।
ଏ କାଲି ସନ୍ଧ୍ୟାବେଳୁ ଏ ଘଟଣା ଘଟିଛି। ଆଉ ଚାଷୀ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ଏଠିକାର ଯେଉଁମାନେ ନିର୍ଭର କରୁଛନ୍ତି ଏରିଆ ଉପରେ, ସେ ବହୁତ ହଇରାଣ ହେଉଛନ୍ତି ଚାଷ ଏଇ ପାଣି ପଶିଯିବା ଦ୍ୱାରା।
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି। କ୍ୟାମେରା ପର୍ସନ ଆଶିଷ ଅଛନ୍ତି। ଏପଟେ କିଛି ଲୋକ ଆସିଛନ୍ତି, ବୋଧହୁଏ ଅନ୍ୟ ଗାଁକୁ ଯିବା କଥା, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସେଥିପାଇଁ ବୋଧହୁଏ ଯାଇପାରି ନାହାନ୍ତି। ଆପଣ ଦେଖିପାରୁଥିବେ ଆଶିଷ ଅଛନ୍ତି, ମୁଁ କହିବି ଦମ୍ପତି ଅଛନ୍ତି, ସେମାନେ ଯିବା ପାଇଁ ବୋଟର ସହଯୋଗରେ ଯିବେ। ଆଜ୍ଞା, ଆର ଗାଁକୁ ବୋଧହୁଏ ଯାଇଥାନ୍ତେ?
ଆଜ୍ଞା, ଆମେ ବଡ଼ମ୍ବା ରତାପଡ଼ା ଯିବୁ।
ହଁ,
କେମିତି ପାଣି ତ ଏଠି ଏତେ ପାଣି ରହିଛି, ଆମେ ଛିଡ଼ା ହେଇଯିବା କଣ?
ଆଚ୍ଛା।
ହଁ।
କେମିତି କଣ ଜାଣିନଥିଲେ ଲୋକଙ୍କ ପାଖରୁ?
ନାଇଁ, ଜାଣିନଥିଲୁ।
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 ବର୍ତ୍ତମାନ ବୋଟର ବ୍ୟବସ୍ଥା କରାଯାଇଛି, ଯିବେ?
ଆଜ୍ଞା, ବୋଟରେ ପଳେଇବୁ ଆଉ କଣ।
ଆପଣ ପୂର୍ବରୁ ପ୍ରତ୍ୟେକ ବର୍ଷ ଏଇ ସମସ୍ୟାର ଯୁଝି ହୁଅନ୍ତି, ଆପଣ ଏମିତି କିଛି ପ୍ରତିକୂଳ ପରିସ୍ଥିତି
ନାଇଁ ଆଜ୍ଞା, ଆମେ ତ ଏଇ ବର୍ଷ ଆସିଛୁ, ଏ ବର୍ଷ ଦେଖିଲୁ କି ଏଇ ଅବସ୍ଥା କଣ।
ଜାଣିନଥିଲେ?
ନାଇଁ, ଜାଣିନଥିଲୁ।
ମା ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା ଘରୁ ବାହାରିକି ଆସିଲେ, ଗାଁକୁ ଯିବେ ବୋଲି ଭାବିଲେ, ହଠାତ୍ ଦେଖୁଛନ୍ତି ନଈରେ ପାଣି।
ଦେଖୁଛୁ ନଦୀରେ ପାଣି ଯେ, ଆଉ କେମିତି ଯିବୁ?
ଚିନ୍ତା ବର୍ତ୍ତମାନ।
ହଁ।
କେମିତି କଣ ଯିବେ? ବର୍ତ୍ତମାନ ବୋଟର ବ୍ୟବସ୍ଥା ହେଇଛି, ଟିକେ ଭୟ ଲାଗୁଥିବ ବୋଟରେ ଯିବା ପାଇଁ?
ହଁ, ଟିକେ ଭୟ ଲାଗୁଛି ଆଉ।
କାରଣ ଆମେ ତ ରେଗୁଲାର ବସୁନେ ନା।
ନାଇଁ ପୁରା ଟିକେ ଭୟ ଲାଗୁଛି, କେମିତି କଣ ହବ ବୋଲି ଆଉ।
କେମିତି କଣ ଯିବେ?
ହଁ, ଯିବୁ ଭାରି ବୋଟରେ ଆଉ।
ବୋଟରେ ଯିବେ।
ହଁ।
ଆଗରୁ କେବେ ବସିଛନ୍ତି ଡଙ୍ଗାରେ?
ନାଇଁ, ମୁଁ ବସିନି କେବେ।
ଟିକେ ଭୟ ଲାଗୁଥିବ।
ହଁ।
ଏଇ ଯୋଉ ବନ୍ୟା ଜଳ ଏମିତି କଣ ଦେଖିଥିଲେ?
ନାଇଁ, ମୁଁ ଏମିତି ଦେଖିନଥିଲି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇଏ ଦମ୍ପତି ଖାଲି ନୁହନ୍ତି, ଅନ୍ୟପଟେ ଦେଖିପାରୁଥିବେ ଯେତେ ଲୋକ ଠିଆ ହେଇଛନ୍ତି ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ଏଇ ବୋଟଟିରେ ଯିବେ ଏବଂ ପ୍ରଶାସନ ପକ୍ଷରୁ ଗୋଟେ ଯୁଦ୍ଧକାଳୀନ ଭିତ୍ତିରେ এই ବ୍ୟବସ୍ଥା କରାଯାଇଛି। ଜଣେ ଆଜ୍ଞା ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ସମସ୍ୟା ରହିଛି, ଏଇ ସମସ୍ୟାର ଗୋଟେ ସମାଧାନ ହେବାର ଆବଶ୍ୟକତା ରହିଛି।
ନିହାତି ଦରକାର ଅଛି, ନିହାତି ଆବଶ୍ୟକତା ରହିଛି। ଏଠି ଗୋଟେ ବ୍ରିଜ ହେବାର, ମାନେ କିଛି ମାନେ ଅଧିକ ଫୁଟର ହଉଛି ବ୍ରିଜ ହେଲେ ଏଠିକାର ଲୋକମାନେ ସମସ୍ତେ, ଏପଟ ଅଞ୍ଚଳର ତଳି ଅଞ୍ଚଳର ଯେତେ ଲୋକ ଅଛନ୍ତି ସବୁ ବସବାସ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ନିହାତି ଉପଯୋଗୀ ହେବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଲୋକ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ବୋଟଟି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। କିଭଳି ଭାବରେ ପ୍ରଶାସନ ପକ୍ଷରୁ, ବ୍ଲକ ପକ୍ଷରୁ, ବାଙ୍କି ବ୍ଲକ ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଲୋକଙ୍କୁ କିଭଳି ଭାବରେ ନିଆଯିବ ଦେଖନ୍ତୁ, ବୋଟରେ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ଫେଜ୍ ବାଇ ଫେଜ୍, ଅର୍ଥାତ୍ ପର୍ଯ୍ୟାୟକ୍ରମେ ବିଭିନ୍ନ ପର୍ଯ୍ୟାୟରେ ଦୁଇ ତିନିଟି ପର୍ଯ୍ୟାୟରେ ନିଆଯାଉଛି। ସେଥିପାଇଁ ବର୍ତ୍ତମାନ ଯୋଉ 4-5 ଜଣ ଲୋକ ଆସିଥିଲେ, କିଛି ଦମ୍ପତି ମଧ୍ୟ ଆସିଥିଲେ, ସେମାନେ ବୋଧହୁଏ ଭୟରେ ପଳେଇଲେ। ଗୋଟେ ମନରେ ଭୟ ରହିବ ନିହାତି ଭାବରେ, ଡଙ୍ଗାରେ ଯୋଉମାନେ ବସି ନଥିବେ ଗୋଟେ ଭୟ ଗୋଟେ ପ୍ରକାର ରହିବ। ବର୍ତ୍ତମାନ 4-5 ଜଣରୁ ଆମେ ଯିବା। ଆଜ୍ଞା, କଣ କଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ନିଆଯାଉଛି, ଲୋକଙ୍କୁ କେମିତି କରାଯାଉଛି?
ପ୍ରଶାସନ ପକ୍ଷରୁ, ତାପରେ ଏଠି ଲୋକାଲ ସରପଞ୍ଚ ଯିଏ ମାନସ ବାବୁ, ସିଏ ତାଙ୍କର ତ ଆରେଞ୍ଜ କରିଛନ୍ତି ଆଉ ଲୋକ ଯିବା ଆସିବା କରିବା ପାଇଁ ଆଉ।
କେବେଠୁ ଏଇ ବୋଟ ପକେଇଲେଣି, କେତେ ଲୋକ?
11ଟା ଠାରୁ ଲୋକ ତଥାପି ଯିବା ଆସିବା 10-12 ଥର ହେଲାଣି ଆଉ।
10-12 ଥର।
ଆଜ୍ଞା।
କେତେ ଲୋକଙ୍କୁ ଯିବା ଆସିବା କଲେଣି?
ତଥାପି 300-400 ଲୋକ ଭିତରେ।
କେମିତି କଣ ସୁରକ୍ଷା ପାଇଁ କଣ ବନ୍ଦୋବସ୍ତ କରାଯାଇଛି? ସାଧାରଣ ଭାବରେ ଡଙ୍ଗା ଯେତେବେଳେ ଯାଏ, ଗୋଟେ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, କୌଣସି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ କଣ କଣ ବ୍ୟବସ୍ଥା କରିଛନ୍ତି?
ଲାଇଫ ଜ୍ୟାକେଟ ଅଛି, ବଇଆ ଅଛି, ଇଏ ଅଛି ଆଉ।
ଗୋଟେ ଥରରେ କେତେ ଲୋକଙ୍କୁ ନେଇକି ଯାଉଛନ୍ତି?
ସେମିତି ଏଟା ଲୋକାଲ ଏରିଆ, 4 ଜଣ 5 ଜଣ ଏମିତି ଏତିକି ଆଉ, କମ ଲୋକ ଯାଉଛନ୍ତି ଆଜ୍ଞା।
ଲୋକ ଯାଉଛନ୍ତି। କ୍ୟାମେରା ପର୍ସନ ଆଶିଷ ଅଛନ୍ତି, ପ୍ରତ୍ୟେକଟି ଜିନିଷକୁ ଦେଖାଉଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଲାଇଫ ଜ୍ୟାକେଟ ରହିଛି, ବୋଟ ରହିଛି, ତା ସହିତ ଦେଖନ୍ତୁ ଜରୁରୀ ସାମଗ୍ରୀ। ଜଣେ ଏପଟୁ ଆସିଥିଲେ, ବୋଧହୁଏ ଭାଇ ଆସିଥିଲେ, ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା। ସଉଦା ସାମଗ୍ରୀ, ବିଭିନ୍ନ ପ୍ରକାର ଜିନିଷ। ଆଜ୍ଞା, ଭାଇ ଆସିଥିଲେ ମାର୍କେଟିଂ କରିବା ପାଇଁ?
ନାଇଁ ଆଜ୍ଞା, ବ୍ୟାଗଟା ସେପଟେ ପଠେଇବି।
ହଁ, ସେପଟକୁ। ଭାଇ, ଆପଣ ଗାଁ ଅନ୍ୟ ଗାଁକୁ ଯିବେ?
ନା।
ଏଇ ଗାଁରେ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ଉତ୍ସାହୀ ଯୁବକ ଲୋକ ଅଛନ୍ତି। କିଭଳି ଭାବରେ ଲୋକେ ସୁବିଧା ସୁଯୋଗରେ ଯାଇପାରିବେ ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ ଏଇ ବୋଟର ସହଯୋଗରେ ଏହା ହିଁ ଶେଷ ଭରସା। ଯେତେବେଳେ ବନ୍ୟା ଆସେ ଏବଂ ଯେତେବେଳେ ଏଇ ହୁଳୁହୁଳା ନଦୀରେ ବା ଏଇ ହୁଳୁହୁଳା ପୋଲ ଉପରେ ଯେତେବେଳେ ପାଣି ଚାଲେ, ଏହାଙ୍କ ପାଇଁ, ଏଇ 4ରୁ 5ଟି ପଞ୍ଚାୟତର ଲୋକଙ୍କ ପାଇଁ କେବଳ ଡଙ୍ଗା ହିଁ ଶେଷ ଭରସା। ଏଇ ବୋଟ ସାହାଯ୍ୟରେ ହିଁ ସେମାନେ ନିର୍ଭର କରିଥାନ୍ତି। ଏ ଦିଗରେ ପ୍ରଶାସନର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ଯେତେବେଳେ ବି ମହାନଦୀରେ ପାଣି
ବିଲକୁଲ, ଲୋକେ ଦାବି କରୁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟିଏ ବ୍ରିଜ ନିର୍ମାଣ କରାଯାଉ ଏବଂ ପ୍ରତ୍ୟେକ ବର୍ଷ ଏଭଳି ସ୍ଥିତି ଦେଇ ଗତି କରନ୍ତି ସ୍ଥାନୀୟ ଲୋକେ। କିଭଳି ସେମାନଙ୍କର ସମସ୍ୟା ଦୂର ହେବ ସେ ନେଇ ମଧ୍ୟ ଦାବି କରୁଛନ୍ତି। 6 ଗୋଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପଟେ ବନ୍ୟା ପାଣି ଯେହେତୁ ପ୍ରବାହିତ ହେଉଛି, ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏକର ଏକର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ଫେରୁଛୁ।